ପୋଖରୀରେ_କନଷ୍ଟେବଲଙ୍କ_ମୃତଦେହ। କେନ୍ଦୁଝର ଆନନ୍ଦପୁର ନନ୍ଦିପଦା ଥାନା ସାମ୍ନା ପୋଖରୀରେ_କନଷ୍ଟେବଲଙ୍କ_ମୃତଦେହ ଉଦ୍ଧାର ହୋଇଛି। କାଲି ନନ୍ଦିପଦା ଥାନାକୁ ବଦଳି ହୋଇ ଆସି ଯୋଗ ଦେଇଥିଲେ ସେ। କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟକୁ ନନ୍ଦିପଦା ଥାନାକୁ ବଦଳି ହୋଇଥିଲା ତାଙ୍କର। ମୃତ କନଷ୍ଟେବଳଙ୍କର ନାଁ ହେଉଛି ପ୍ରଦୀପ କୁମାର ନାୟକ ଏବଂ ତାଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। କାଲି ଥାନାରେ ଯୋଗ ଦେଇଥିବା ବେଳେ ହଠାତ୍ ମୃତ୍ୟୁକୁ ନେଇ ସନ୍ଦେହ ଉପୁଜିଛି। ମୁନା ସିଂ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମୁନା, ଇଏ କନଷ୍ଟେବଳଙ୍କର ମୃତଦେହ କେଉଁଭଳି ପରିସ୍ଥିତିରେ ଉଦ୍ଧାର କରାଯାଇଛି ଏବଂ କାଲି ସେ ଯୋଗଦାନ କରିଥିଲେ ସେ ଅଞ୍ଚଳରେ ଏବଂ ଆଜି ଏଭଳି ଭାବରେ ତାଙ୍କର ମୃତଦେହ ମିଳିବା, କ'ଣ ଅପଡେଟ୍ ଏବଂ ପ୍ରାଥମିକ ତଦନ୍ତ ବର୍ତ୍ତମାନ କ'ଣ କହୁଛି?
ସେଇଟା ନିଶ୍ଚିତ ଭାବରେ ଆଜି ସକାଳୁ ଯେତେବେଳେ ଡେଡ୍ ବଡିଟା ଭାସୁଥିଲା ଠିକ ଥାନାର ସାମ୍ନାରେ ଏତେ ସମୟ ଧରି ନିଖୋଜ ରହିବା ଜଣେ କନଷ୍ଟେବଳ, ପୁଣି ତାଙ୍କର ଶବ ପୋଖରୀରୁ ମିଳିବା ନିଶ୍ଚିତ ଗୋଟେ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରିଛି। ଆଉ ଘଟଣାସ୍ଥଳରେ ହାଟଟି ଦମକଳ ବାହିନୀ ପହଞ୍ଚି ଶବଟିକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ତାକୁ ଉଦ୍ଧାର କରି ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି ଶବଟିକୁ। ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ବରିଷ୍ଠ ଅଧିକାରୀ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ତାର ତଦନ୍ତ ଆରମ୍ଭ ହବ। ଜଣେ କନେଷ୍ଟବଳ ଥାନା ସାମ୍ନା ପୋଖରୀରେ ଡେଡ୍ ବଡି ଭାସିବାଟାକୁ ସାଧାରଣ ମାନେ ନାପସନ୍ଦ କରାଯାଇଛି। ଯଦି ନିଶ୍ଚିତ ଭାବରେ ଏହା ପଛରେ ଗୋଟେ ଆଉ କିଛି ଘଟଣା ଥାଇପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ ସବୁ ସେ ଯାହା ହଉନା କାହିଁକି ପୋଲିସ ତଦନ୍ତ ଆଗକୁ ଗଲେ ନିଶ୍ଚିତ ଭାବରେ ଅଧିକ ତଥ୍ୟ ଜଣାପଡିବ। ସ୍ନିଗ୍ଧା।
ମୁନା, ଇଏ ତାଙ୍କର ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଗଲାଣି କି ଏବଂ ଏଭଳି ଭାବରେ ତାଙ୍କର ମୃତଦେହ ମିଳିବା କ'ଣ କାରଣ ହୋଇଥାଇପାରେ? ପରିବାର ଲୋକମାନେ କ'ଣ କହୁଛନ୍ତି ଏ ସମ୍ପର୍କରେ ବା ସେମାନଙ୍କର କିଛି ଦାବି, ସେମାନଙ୍କର କିଛି ଅଭିଯୋଗ ରହୁଛି କି? ଓକେ, ମୁନା ସିଂ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ଯେଉଁଠି ପୋଖରୀରେ_କନଷ୍ଟେବଳଙ୍କର ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦୁଝର ଆନନ୍ଦପୁର ନନ୍ଦିପଦା ଥାନା ସାମ୍ନା ପୋଖରୀରୁ କନଷ୍ଟେବଳଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ସୂଚନା ଅନୁସାରେ କାଲି ନନ୍ଦିପଦା ଥାନାରେ ବଦଳି ହୋଇ ଆସି ଯୋଗ ଦେଇଥିଲେ ସେ ଏବଂ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରୁ ନନ୍ଦିପଦା ଥାନାକୁ ତାଙ୍କର ବଦଳି ହୋଇଥିଲା ଏବଂ କାଲି ହିଁ ସେ ଯୋଗଦାନ କରିଥିଲେ ଏବଂ ଆଜି ଥାନା ସମ୍ମୁଖରେ ଥିବା ପୋଖରୀରୁ ତାଙ୍କର ମୃତଦେହ ମିଳିବା ଇଏ ସନ୍ଦେହ ଘେରରେ ଏବଂ ଏ ଦିଗରେ ତଦନ୍ତ ମଧ୍ୟ ଜାରି ରହିଛି।